ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଲକ୍ଷ୍ୟ। ଏନେଇ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ତେଣୁ ବିଶ୍ୱବିଦ୍ୟାଳୟ ଆଲୁମିନି ସଂଘ ନାଁରେ ଏକ ଫଣ୍ଡ କରି ସେଥିରେ ସମସ୍ତେ କିଛି ଅର୍ଥ ପ୍ରଦାନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ନିଜେ ନିଜର ଏକ ବର୍ଷର ଦରମା ଏହି ଫଣ୍ଡକୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଶ୍ୱସ୍ତରୀୟ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ଲାଟିନମ୍ ଜୁବଲିରୁ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ଉପଯୁକ୍ତ ହଷ୍ଟେଲ ବ୍ୟବସ୍ଥା ସହ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉତ୍ସବର ଦ୍ୱିତୀୟ ଦିନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ଏକ ବଡ଼ ପ୍ରେକ୍ଷାଳୟ ନିର୍ମାଣ ନେଇ ସେ ଅନୁରୋଧ କରିଛନ୍ତି। ଭିତ୍ତିଭୂମି ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ଅନୁଦାନକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଯଦି 100 କୋଟିର ଅନୁଦାନ ଦେଉଛନ୍ତି, ତେବେ ପ୍ରେକ୍ଷାଳୟ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ 101 କୋଟି ଟଙ୍କାର ଅନୁଦାନ ଆଣିବି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଶ୍ୱବିଦ୍ୟାଳୟ ଉନ୍ନତି ନେଇ ଆଲୁମିନି ସଂଘ ନାଁରେ ଏକ ଫଣ୍ଡ କରି ସେଥିରେ ସମସ୍ତେ କିଛି କିଛି ଅର୍ଥ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେ। ପ୍ରଥମେ ନିଜର ବର୍ଷକର ଦରମା ଫଣ୍ଡକୁ ଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଚ୍ଚଶିକ୍ଷା ଗବେଷଣା ପାଇଁ କର୍ପସ ଫଣ୍ଡ ତିଆରି ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆମେ ଗୋଟିଏ ଏଣ୍ଡାଉମେଣ୍ଟ ତିଆରି କରିବାର, ଗୋଟିଏ କର୍ପସ୍ ତିଆରି କରିବାର, ୟୁନିଭର୍ସିଟିର ବିଭିନ୍ନ ଡେଭଲପମେଣ୍ଟ, ହଷ୍ଟେଲର ପୁନର୍ନିର୍ମାଣ ହେଉ କିମ୍ବା ଛାତ୍ରମାନେ ଯେଉଁଭଳି ଅପେକ୍ଷା ରଖିଛନ୍ତି ୟୁନିଭର୍ସିଟିର ଗୋଟିଏ ବଡ଼ ଅତ୍ୟାଧୁନିକ ପ୍ଲାଟିନମ୍ ଜୁବଲି ଅବସରରେ ଅଡ଼ିଟୋରିୟମ୍ ହେଉ, ୟୁନିଭର୍ସିଟିର ହାୟର ରିସର୍ଚ୍ଚ ପାଇଁ କର୍ପସ୍ ଫଣ୍ଡ ତିଆରି କରାଯାଉ, ଏଗୁଡ଼ିକ ପାଇଁ ଆମେ ଆଜି ଏଠିକାର ମୋର ବନ୍ଧୁ ଗୋଟେ ସଂଯୋଗ ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ଇଏ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ମୋର ବନ୍ଧୁ ଅରୁଣ ସାହୁ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଯିଏ ଯେଉଁଠି ଅଛୁ, ଅନେକ ପ୍ରଶାସକ ବନ୍ଧୁମାନେ ବଡ଼ ବଡ଼ କାମରେ ଅଛନ୍ତି, ଅନେକ ବିଜ୍ଞାନୀମାନେ ୟୁନିଭର୍ସିଟିର ପୁରୁଣା ବିଦ୍ୟାର୍ଥୀ, କଳା ସଂସ୍କୃତି ସାହିତ୍ୟର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ୟୁନିଭର୍ସିଟିର ବିଦ୍ୟାର୍ଥୀ, ସମସ୍ତେ ମିଶିକି ଆମେ ୟୁନିଭର୍ସିଟିକୁ ବଢ଼େଇବୁ।
ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ପଢ଼ିବା, ଲେଖିବା, ବୁଝିବା, ଜାଣିବା ଏ ହେଉଛି ଛାତ୍ରର କର୍ତ୍ତବ୍ୟ। ତାହା ଯଦି କରିଚାଲିଥିବ, ତାହେଲେ ଜୀବନବ୍ୟାପୀ ଛାତ୍ର ହେଇ ରହିବାର ସମସ୍ତ କଳା କୌଶଳ ଆପଣେଇଥିବ।
ଦ୍ୱିତୀୟ ଦିନରେ ଏକାଠି ହୋଇଥିଲେ ପ୍ରାୟ 10,000 ପୁରାତନ ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 1963-66 ବ୍ୟାଚ୍ର ଛାତ୍ର ପ୍ରଫୁଲ୍ଲ ଘଡ଼େଇ, ପଞ୍ଚାନନ କାନୁନଗୋ, ଖାରବେଳ ସ୍ୱାଇଁ, ପ୍ରସାଦ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ। ପୁରାତନ ଛାତ୍ରଛାତ୍ରୀମାନେ ପ୍ରଥମେ ନିଜ ଡିପାର୍ଟମେଣ୍ଟ ବୁଲି ଦେଖିଥିଲେ। ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀ ମିଳିତ ଭାବେ ବିଶ୍ୱବିଦ୍ୟାଳୟ ବିକାଶ ନେଇ ଆଲୋଚନା କରିଛନ୍ତି।
ବାଣୀ ବିହାରକୁ ଆସିଲେ ବୟସ କମିଯାଏ, ବୟସ କମିଯିବା ସହିତ ହାର୍ଟବିଟ୍ ବଢ଼ିଯାଏ ଏବଂ ପୁରୁଣା କଥା ସବୁ ମନେ ପଡ଼େ, କେତେ ଗୁଡ଼ା ଭଲ କଥା, ସୃଜନଶୀଳତା ଏଇଠି ଆସେ ଏବଂ ସେତେବେଳେ ସେ ବୟସ ଥାଏ, ବହୁ ନୂଆ କଥା କରାଯାଏ।
ବିଶ୍ୱବିଦ୍ୟାଳୟର କେମିତି ବିକାଶ ହେବ, ଭୂୟ ବିକାଶ ହେବ, ଆଗକୁ ବଢ଼ିବ, ଏ ବିଶ୍ୱବିଦ୍ୟାଳୟକୁ କେମିତି ଗୋଟାଏ top notch world class university, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ସେ ପାଇଁ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସମସ୍ତେ ଆଜି ପଣ କଲା ଭଳି, ଏ ମଣ୍ଡପରେ ପଣ କଲା ଭଳି ସମସ୍ତେ କହିନାହାନ୍ତି, କେବଳ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି।
ଉତ୍ସବର ତୃତୀୟ ଦିନରେ ଏକତ୍ର ହେବେ ପୁରାତନ ଏବଂ ନୂଆ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ପ୍ଲାଟିନମ୍ ଜୁବଲି ଅବସରରେ ଆସନ୍ତା 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।